ଡାହାଣୀ ସନ୍ଦେହରେ ବିଭତ୍ସ ହତ୍ୟା। ଗୋଟିଏ ପରିବାରର 5 ଜଣଙ୍କୁ ପିଟି ପିଟି ମାରି ଜିଅନ୍ତା ଜାଳିଦେଲେ ଗ୍ରାମବାସୀ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବିହାରର ପୂର୍ଣ୍ଣିଆ ଜିଲ୍ଲାର ଟେଟମା ଗାଁରେ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ପୁରୁଷ ରହିଛନ୍ତି, ଯେଉଁମାନେ ଓରାଓ ସମ୍ପ୍ରଦାୟର ରହିଥିଲେ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ଲୋକଙ୍କୁ ଗାଁର କିଛି ଲୋକେ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ପୀଡ଼ିତ ପରିବାରର ଜଣେ ସଦସ୍ୟ ଏହି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହତ୍ୟାକାଣ୍ଡର ମୂଳ କାରଣ ଥିଲା ଅନ୍ଧବିଶ୍ୱାସ। ଗାଁରେ ସବୁ ଶିଶୁର ମୃତ୍ୟୁ ପରେ ଏହି ଶିଶୁର ମୃତ୍ୟୁ ପରେ ଏହି ପରିବାରକୁ ଡାହାଣୀ ଏବଂ ଗୁଣିଗାରେଡ଼ି ଅଭିଯୋଗରେ ଅଭିଯୁକ୍ତ କରାଯାଇଥିଲା। ଗତ ରବିବାର ରାତିରେ ଗ୍ରାମବାସୀଙ୍କର ଏକ ପଞ୍ଚାୟତ ବସିଥିଲା, ଯେଉଁଠି ନାକୁଲ ଓରାଓ ନାମକ ଜଣେ ସ୍ଥାନୀୟ ତାନ୍ତ୍ରିକଙ୍କ ନେତୃତ୍ୱରେ ପ୍ରାୟ 250 ଜଣ ଗ୍ରାମବାସୀ ଏହି ପରିବାରକୁ ଡାହାଣୀ ବୋଲି ଘୋଷଣା କରିଥିଲେ। ଏହାପରେ ସେମାନେ ପରିବାରର ସଦସ୍ୟମାନଙ୍କୁ ଘରୁ ଟାଣି ନେଇ ଏକ ପୋଖରୀ ନିକଟରେ ନିର୍ମମ ଭାବରେ ପିଟିଥିଲେ। ପରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୂର୍ଣ୍ଣିଆ ଏସଡିପିଓ।
घटना हुई है, रामदेव महतो के परिवार का एक बच्चा बीमार था, उसको ठीक कराने के लिए इन लोगों पे दबाव डाला। जब वो ठीक नहीं हुई तो इनको 5 लोगों को वहीं पे मार दिया गया, बोरा में बांध के। मॉर्निंग में एक आदमी है जो अभी अरेस्ट हुआ, उसके ट्रैक्टर से बुला के उसको ले जाके जलकुंभी में फेंक दिया गया। तो 2 मेन एक्यूज पकड़े गए हैं और एक ट्रैक्टर मालिक भी पकड़ा गया, उसका ट्रैक्टर जब्त है। अभी रात में हम लोग विशेष छापामारी में जा रहे हैं और उम्मीद है कि जल्दी ही परिवार के जो भी लोग हैं सब अरेस्ट। इतना विभत्स है, ये शर्मनाक है सोसाइटी के लिए कि आज इस 21वीं शताब्दी में भी लोग डायन की बात करते हैं। ये शर्मनाक है हम लोग।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏଭଳି ବିଭତ୍ସ ହତ୍ୟା, ତାହା ପୁଣି ଡାହାଣୀ ସନ୍ଦେହରେ, ବର୍ତ୍ତମାନ ସମୟରେ ତଦନ୍ତ ଜୋରଦାର ହେଉଛି, 3 ଜଣଙ୍କୁ ଗିରଫ କରାଯାଇଥିବା ଏସଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଟେଟମା ଗାଁ ମଫସିଲ ପୋଲିସ ଷ୍ଟେସନ ପୁରୁନିଆ ଡିଷ୍ଟ୍ରିକ୍ଟରେ ସୀତା ଦେବୀ, କାଲିରାମ ଦେବୀ, ବାବୁଲାଲ, ମନଜିତ ରାମ, ରାମ ମଣ୍ଡଳ ଏ 5 ଜଣଙ୍କୁ ଗାଁର ପ୍ରାୟ 40ରୁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନେ ବାଉଁଶ ଲାଠି ଏବଂ ମାରଣାସ୍ତ୍ର ଧରି ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ପିଟି ପିଟି ହତ୍ୟା କଲେ ଏବଂ ଟ୍ରାକ୍ଟରରେ ତାଙ୍କର ମର ଶରୀରକୁ ନେଇ ଗୋଟିଏ ବୁଦା ମୂଳରେ ତାଙ୍କୁ ଜଳେଇ ଦେଇଥିଲେ। ଏଇଭଳି ଭାବରେ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା, କାରଣ ଆଙ୍କର ସନ୍ଦେହ ଥିଲା ଯେ ଏମାନେ ଏଇ ସୀତା ଦେବୀ ଯିଏ ଅଛନ୍ତି ସିଏ ଜଣେ ଡାଆଣୀ ବୋଲି। କାରଣ ସେଇ ଗାଁରେ ଗୋଟିଏ ପରିବାରରେ 3 ଦିନ ପୂର୍ବରୁ ଜଣଙ୍କର ତାଙ୍କର ଯିଏ ଗୋଟିଏ ପୁଅ ଅଛନ୍ତି ରାମଦେव ଓରାମ, ତାଙ୍କ ପରିବାରର 3 ଦିନ ପୂର୍ବରୁ ତାଙ୍କର ଗୋଟିଏ ପୁଅର ମୃତ୍ୟୁ ଘଟିଥିଲା ଏବଂ ଶନିବାର ଦିନ ମଧ୍ୟ ଆଉ ଗୋଟିଏ ପୁଅର ମୃତ୍ୟୁ ଘଟିଥିଲା। ତ ସେମାନେ ଭାବିଥିଲେ ସୀତା ଦେବୀ ଏବଂ ତାଙ୍କର ପରିବାର ଏମାନେ ଡାଆଣୀ, ଏମାନଙ୍କ ଯୋଗୁଁ ଗାଁରେ ଏଭଳି ଭାବରେ ମୃତ୍ୟୁ ଘଟୁଛି। ତାପରେ ସେମାନେ ଏଭଳି ବିଭତ୍ସ କାଣ୍ଡ ଘଟାଇଛନ୍ତି ବୋଲି ପୋଲିସ ଅଫିସର କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଣ୍ଟ୍ରାଲ ଅଫିସିଆଲ, ସିନିୟର ଅଫିସିଆଲ ହୁଅନ୍ତୁ, ଫୋରେନ୍ସିକ ଏକ୍ସପର୍ଟ ହୁଅନ୍ତୁ, ଡଗ୍ ସ୍କ୍ୱାଡ ହୁଅନ୍ତୁ, ସେମାନେ ସେ ଜାଗାକୁ ଯାଇଛନ୍ତି। 2 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି, ଆଉ କିଛି ଲୋକଙ୍କୁ ଡିଟେନ୍ କରାଯାଇଛି। ତାକୁ ନେଇକିରି ମଧ୍ୟ ରାଜନୀତି ତେଜିଲାଣି। ପପୁ ଯାଦବ ହୁଅନ୍ତୁ, ସେ କହୁଛନ୍ତି ଯେ ମୁଁ ଏଭଳି ଘଟଣାରେ ମୁଁ ଲଜ୍ଜିତ। କଂଗ୍ରେସ ଚିଫ ଯିଏ ରାଜେଶ
ରାଜନୀତି ମଧ୍ୟ ଜୋର ଧରିଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖବର ଯେତେବେଳେ ସମସ୍ତଙ୍କୁ ଥରାଇ ଦେଉଛି, ବିଭତ୍ସ ହତ୍ୟାକାଣ୍ଡ, 5 ଜଣଙ୍କୁ ପିଟି ପିଟି ଜିଅନ୍ତା ଜାଳି ଦେଇଛନ୍ତି ଗ୍ରାମବାସୀ ଏବଂ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। 3 ଜଣଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳୁଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।